ଦଶହରାରେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ଆଜି ରାତିରେ ନେଇପାରେ ତୀବ୍ର ଅବପାତର ରୂପ। 24 ତାରିଖରେ ଘୂର୍ଣ୍ଣିଝଡ଼ ସମ୍ଭାବନା। ବାଂଲାଦେଶ ମୁହାଁ ହେଉଥିବାରୁ ଓଡ଼ିଶା ଉପରେ ପଡ଼ିନପାରେ ବଡ଼ ପ୍ରଭାବ। ଉପକୂଳ ଜିଲ୍ଲାରେ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ମଣ୍ଡପରେ ମହାମାୟାଙ୍କର ମହାଅଷ୍ଟମୀ। ଶକ୍ତିପୀଠରେ ଚାଲିଛି ମହାନବମୀ ପୂଜା। ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଭକ୍ତିମୟ ପରିବେଶରେ ଚାଲିଛି ମାଙ୍କର ଆରାଧନା। ଦେବୀ ଦର୍ଶନ କରିବାକୁ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସାବଧାନ, ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା, ଝାମ୍ପି ନେଉଛନ୍ତି ସୁନା ଗହଣା। ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରେ ଲୁଟ୍ର ଶିକାର ହେଲେ ମହିଳା। ଭିଡ଼ର ସୁଯୋଗ ନେଇ ବେକରୁ ଚେନ୍ ଛିଣ୍ଡାଇ ନେଇଗଲା ଦୁର୍ବୃତ୍ତ। ସୁନା ଅଳଙ୍କାର ପିନ୍ଧିଥିଲେ, ସତର୍କ ରହିବା ପାଇଁ କରାଯାଉଛି ସଚେତନ। ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଲେ ପିନାକୀ ମିଶ୍ର। ପ୍ରେସ୍ ରିଲିଜ ଜାରି କରି କହିଲେ, ଅଭିଯୋଗ ଭିତ୍ତିହୀନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ। ପାଲଟା ପ୍ରଶ୍ନ କଲା ବିଜେପି, କହିଲା ସତ କଣ ପ୍ରମାଣ ଦିଅନ୍ତୁ ପିନାକୀ। ଦୁର୍ଗାପୂଜାରେ ପୋଷ୍ଟର ପ୍ରତିଯୋଗିତା। ପତିଆରା ଦେଖାଇବା ପାଇଁ ଜୋରଦାର ଉଦ୍ୟମ। ଗାଁରୁ ସହର ବିଭିନ୍ନ ପୂଜା ମଣ୍ଡପ ଛକ ସ୍ଥାନରେ ଛାଇଯାଇଛି ପୋଷ୍ଟର। ନିର୍ବାଚନ ଆସୁଥିବାରୁ ପ୍ରଚାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି ନେତା। ବାଙ୍କିରେ ଆତଙ୍କ ଖେଳାଇଲେ ଅବସରପ୍ରାପ୍ତ ଯବାନ। ଏସ୍ଆଇଙ୍କୁ ଆକ୍ରମଣ ପରେ ଯବାନଙ୍କୁ ଖୋଜୁଛି ପୋଲିସ। ଘରେ ଥିବା ସନ୍ଦେହ କରି ହରିରାଜପୁର ଗାଁରେ ପୋଲିସର ଛାଉଣି। ବଜାରରେ ଖଣ୍ଡା ବୁଲାଇ ସୃଷ୍ଟି କରିଥିଲେ ଆତଙ୍କ। ଧର୍ମଶାଳାରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଜୋରଦାର ଟକ୍କର। ଭାରତ ଆଗରେ 274 ରନ୍ ଟାର୍ଗେଟ ଦେଲା ନ୍ୟୁଜିଲାଣ୍ଡ। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲେ ରାଚିନ ଓ ମିଚେଲ। 54 ରନ୍ ଦେଇ 5 ୱିକେଟ୍ ନେଲେ ମହମ୍ମଦ ସାମି। ଉପରମୁହାଁ ହେଉଛି ସୁନା ଦର। ସପ୍ତାହକ ମଧ୍ୟରେ ବଢ଼ିଲାଣି ପାଖାପାଖି 2000 ଟଙ୍କା। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ଦାୟୀ କଲେ ବିଶେଷଜ୍ଞ। ଯୁଦ୍ଧ ସ୍ଥିତି ଲାଗି ରହିଲେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 70,000 ଛୁଇଁବା ଆଶଙ୍କା। ରାଜ୍ୟରେ ଦୁର୍ଗାପୂଜାର ମାହୋଲ ଜମି ଆସିଥିବା ବେଳେ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଉପକୂଳବାସୀଙ୍କର ମନରେ ଛନକା ଆଣିଦେଇଛି। ତେବେ ଆଶ୍ୱସ୍ତିର କଥା ହେଉଛି, ଏହା ବାଂଲାଦେଶ ମୁହାଁ ହୋଇପାରେ, ତେଣୁ ଓଡ଼ିଶାରେ ସେଭଳି ପ୍ରଭାବ ପଡ଼ିନପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ କାଲିଠାରୁ ଆସନ୍ତା 3 ଦିନ ଯାଏଁ ଉପକୂଳ ଓଡ଼ିଶା ଏବଂ ଏହା ସହିତ ଲାଗି ରହିଥିବା କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପବନ ବେଗ ବଢ଼ିବାର ମଧ୍ୟ ଆଶଙ୍କା ରହିଛି।
24 ତାରିଖରେ ବାତ୍ୟା ଆଶଙ୍କା ହେବ ବାଂଲାଦେଶ ଉପକୂଳ ମୁହାଁ। ଓଡ଼ିଶା ଉପରେ ପଡ଼ିନପାରେ ଅଧିକ ପ୍ରଭାବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘଣ୍ଟାକୁ 6 କିଲୋମିଟର ବେଗରେ ଗତି କରୁଛି ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ପାଣିପାଗ ବିଭାଗର ଆକଳନ, 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଏହା ନେଇପାରେ ତୀବ୍ର ଅବପାତର ରୂପ। ତୀବ୍ର ଅବପାତ ହେବା ପରେ ଗତିପଥ ବଦଳାଇବ। ରିକର୍ଭ କରିବା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ପରବର୍ତ୍ତୀ 3 ଦିନ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ମୁହାଁ ହେବ। 24 ତାରିଖରେ ନେଇପାରେ ବାତ୍ୟାର ରୂପ। ଉପକୂଳ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା।
23 से 25 तारीख के अंदर कोस्टल उड़ीसा और वेस्ट बंगाल में लाइट टू मॉडरेट रेनफॉल होने का संभावना है लगभग सभी जगह पर। और जो विंड स्पीड है ये धीरे धीरे बढ़ेगा। 24 तारीख को 45 से 55 किलोमीटर प्रति घंटा, गस्टिंग टू 65 किलोमीटर प्रति घंटा wind speed along and off coastal Odisha, coastal West Bengal और कोस्टल बांग्लादेश होने का संभावना है।
ଓଡ଼ିଶା ଓ ପଶ୍ଚିମବଙ୍ଗରେ ଦୁର୍ଗାପୂଜା ଜମି ଆସୁଥିବା ବେଳେ ବାତ୍ୟା ଆଶଙ୍କା ଉପକୂଳବାସୀଙ୍କ ମନରେ ଛନକା ଦେଇଛି। ତେବେ ଏହା ବାଂଲାଦେଶ ମୁହାଁ ହେଉଥିବାରୁ ଓଡ଼ିଶାରେ ସେତେଟା ପ୍ରଭାବ ପଡ଼ିନପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 23ରୁ 25 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ଏବଂ ଏହା ସହ ଲାଗି ରହିଥିବା କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 23 ତାରିଖରୁ ପବନର ବେଗ ବଢ଼ିବାର ଆଶଙ୍କା ରହିଛି। ସ୍ଥଳ ବିଶେଷରେ ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ବେଗରେ ଦେଇପାରେ ଝଟକା। ଉପକୂଳ ଓଡ଼ିଶା ଏବଂ ଏହା ସହ ଲାଗି ରହିଥିବା କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। 23 ତାରିଖରୁ ପବନର ବେଗ ବଢ଼ିପାରେ। ଘଣ୍ଟା ପ୍ରତି ସର୍ବାଧିକ 70 କିଲୋମିଟର ବେଗରେ ବହିପାରେ ପବନ।
ତା ପ୍ରଭାବରେ ଆପଣଙ୍କର 23 ତାରିଖ ସନ୍ଧ୍ୟା ବା ରାତିଠୁ 24 ତାରିଖ ରାତି କହିପାରନ୍ତି ବା 25 ତାରିଖ ସକାଳ ହାଲକାରୁ ମଧ୍ୟମ ଧରଣର ବର୍ଷା ଉପକୂଳ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହୁଛି। ଯାହା ଆକଳନ ଜଣାପଡ଼ୁଛି, ପବନର ସ୍ପିଡ଼ ଏତେ ରହିବନି, କିନ୍ତୁ ହାଲକା ଥଣ୍ଡା ପବନ ରହିବ। ଉପକୂଳ ପାଟରେ ହେଇପାରେ 40-50 କିଲୋମିଟର ବେଗ ହେଇପାରେ, କିନ୍ତୁ ଇଣ୍ଟେରିୟରକୁ ଏତେ ପବନ ରହିବନି। ଭୁବନେଶ୍ୱର 30-40 କିଲୋମିଟର ହେଇପାରେ ଯଦି 24 ତାରିଖ ଆଉ 24 ତାରିଖ ଦିନ ବା ରାତିରେ ହେଇପାରେ।
4 ଦିନ ଧରି ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 23 ତାରିଖରୁ 26 ତାରିଖ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ଫେରି ଆସିବାକୁ କୁହାଯାଇଛି।
हमारा कोस्टल एरिया में 24 से 26 और उसका पहले हमारा डीप सी में जाने के लिए मना है। आज West Central Bay of Bengal area, कल North Bay of Bengal area से North Bay of Bengal area, तो इसमें 26 तक it means हमारा फिशरमैन को आज जो भी है कोस्ट में वापस आने के लिए कहा गया है और 26 तारीख तक समुद्र जाने के लिए मना किया है। ये फिशरमैन का वार्निंग हमारा मेन वार्निंग है।
ଏପଟେ ବାତ୍ୟା ଆଶଙ୍କା ଥିବାରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ। ତଳିଆ ଅଞ୍ଚଳ ଉପରେ ସତର୍କ ନଜର ରଖିବାକୁ କୁହାଯାଇଛି। ବର୍ଷା ଅଧିକ ହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାମାୟାଙ୍କର ମହାଷ୍ଟମୀ, ସବୁଠି ପୂଜାର ମାହୋଲ। ପୀଠରେ ଯେମିତି ଭକ୍ତିର ପରିବେଶ, ମଣ୍ଡପରେ ସେମିତି ଶ୍ରଦ୍ଧାଳୁଙ୍କର ଉତ୍ସାହ। ଆଜି ମଣ୍ଡପରେ ଅଷ୍ଟମୀ ପୂଜା ଏବଂ ଶକ୍ତିପୀଠରେ ନବମୀ ପୂଜା କରାଯାଉଛି। ମା ଦୁର୍ଗାଙ୍କର ପୂଜା ପାଇଁ ସଜେଇ ହୋଇଛି ଗାଁ ସହର। ରଙ୍ଗୀନ ଆଲୋକମାଳା, ଆକର୍ଷଣୀୟ ସାଜସଜ୍ଜାରେ ଝଲସି ଉଠୁଛି ପୂଜା ମଣ୍ଡପ। କଟକ ଏବଂ ଭୁବନେଶ୍ୱରରେ ମାଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ମଣ୍ଡପରେ ଅଷ୍ଟମୀ, ପୀଠରେ ନବମୀ, ସବୁଠି ପୂଜାର ଉତ୍ସାହ। ଭକ୍ତଙ୍କ ଗହଣରେ ଜଗଜ୍ଜନନୀ ମା। ଚାଲିଛି ପୂଜା ଅର୍ଚ୍ଚନା, ହୋମଯଜ୍ଞ। ଘଣ୍ଟ, ଶଙ୍ଖ, ହୁଳୁହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ସବୁଠି ଭକ୍ତ ଓ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି। ନବରଙ୍ଗପୁର ଉମରକୋଟ ସହର ଗୁଲିପାଟଣା ପୂଜା ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଦେଖିବା ପାଇଁ ମାଙ୍କର ଛବ ବର୍ଷକୁ ଥରେ ମା ଆସୁଛନ୍ତି ଧରାପୃଷ୍ଠକୁ। ଆଉ ଗୁଲିପାଟଣାରେ ଆମେ ଏବେ ଅଛୁ। ଭଲ ସାଜସଜା ଇଏ ତାର ମୂର୍ତ୍ତି ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ସମସ୍ତେ ଆମେ ଆସିଛୁ, ପରିବାର ସବୁ ଆସିଛୁ ବୁଲାବୁଲି କରିକି ତାପରେ।
ରାଜଧାନୀ ଭୁବନେଶ୍ୱରରେ ମାଙ୍କ ପୂଜା ପାଇଁ ସଜେଇ ହୋଇଛି ତୋରଣ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ପୂଜା ମଣ୍ଡପ। ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ପୁରା ପରିବେଶ। ମାଙ୍କ ଆରାଧନା ଓ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି।
ଆଜି ମାଆଙ୍କର ହେଉଛି ମହାଗୌରୀ ପୂଜା। ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜା ଆମେ ମୃନ୍ମୟୀ, ମାନେ ଯେଉଁ ମଣ୍ଡପରେ ଯେଉଁଟା ହୁଏ ସେଇଟା ଆମେ ମୃନ୍ମୟୀ କୁହନ୍ତି। ପୀଠରେ ଯେଉଁ ହୁଏ ତାକୁ ପୀଠାଷ୍ଟମୀ କୁହନ୍ତି। ତ ମାଆଙ୍କର ପୀଠରେ ଆଜି ନବମୀ, ଆଜି ହେଉଛି ମଣ୍ଡପରେ ହେଉଛି ଅଷ୍ଟମୀ ପୂଜା। ତ ମା କରନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ ଆଉ ଏମିତି ସମସ୍ତେ ଖୁସିରେ ରୁହନ୍ତୁ।
ଏପଟେ କଟକରେ ପ୍ରଥମ ଥର ଦେଖିବାକୁ ମିଳିଛି ମା ଦୁର୍ଗାଙ୍କ କାଚ ମେଢ଼। ସୁନା ଚାନ୍ଦିର ପ୍ରତିଯୋଗିତା ମଧ୍ୟରେ କଟକରେ ଅନ୍ୟତମ ଆକର୍ଷଣୀୟ ହୋଇଛି ରାଉସପାଟଣା ପୂଜା ମଣ୍ଡପରେ ମାଙ୍କ କାଚ ମେଢ଼। 750 ଖଣ୍ଡ କାଚରେ ତିଆରି ହୋଇଥିବା ମେଢ଼ କାଚର ଓଜନ ପ୍ରାୟ 1.5 କ୍ୱିଣ୍ଟାଲରୁ ଅଧିକ। ଏହାସହ ମାଙ୍କ ବିଭିନ୍ନ ଅଳଙ୍କାର 50 କେଜି ଚାନ୍ଦିରେ ନିର୍ମିତ ହୋଇଛି।
କାଚ ଆମର 750 ପିସ୍, 8 10 କାଚ 750 ପିସ୍କୁ କାଟିକି ଟିକ୍ ଟିକ୍ କରି 3000 4000 ପାଖାପାଖି କାଚ ଏଠି ଲାଗିଛି, କଟ୍ ପିସ୍ ହେଇ ଲାଗିଛି। ଏବଂ ତା ସାଙ୍ଗରେ ଫେବ୍ରିକେସନ୍ କାମ ବି ହେଇଯାଇଛି, ପ୍ଲାଏ ଲାଗି ସବୁ ଲାଗିଛି, ଥର୍ମାକୋଲ ଉପରେ ହେଇଛି। କାଚର ସମସ୍ତ ଓଜନ ହେବ ପ୍ରାୟ ପାଖାପାଖି 2 କ୍ୱିଣ୍ଟାଲ ପାଖାପାଖି ଆମର ମେଢ଼ର ଓଜନ ହେଇଯିବ। ତେଣୁ ତାକୁ ଆମେ ତ ସେଇ ପାଇଁ ଚିନ୍ତାଧାରା କଲୁ ଯେ ଏଥରକ ନୂତନ ନୂତନ ଆମେ କଟକ ସହରରେ ଦେଖେଇବା।
କେନ୍ଦୁଝର ପୁରୁଣା ବଜାର ଦୁର୍ଗା ମଣ୍ଡପରେ ଧୁମଧାମରେ ଚାଲିଛି ପୂଜା। ରାଜା ରାଜୁଡ଼ା ଅମଳରୁ ଚାଲିଆସିଥିବା ଏହି ମଣ୍ଡପରେ ଚଳିତ ଥର ମଧ୍ୟ ମାଙ୍କର ସମ୍ପୂର୍ଣ୍ଣ ରୀତିନୀତିର ସହ ପୂଜା ଅର୍ଚ୍ଚନା କରାଯାଉଛି। ରାଜାଙ୍କ ଆଜ୍ଞା ପାଇ ବଳଦେବଜୀଉ ମନ୍ଦିର ସମ୍ମୁଖ ପୂଜା ମଣ୍ଡପରେ ମାଙ୍କ ପୂଜା କରାଯାଉଛି।
ବହୁତ ଖୁସି ଆମେ। ସଂସାର ମଙ୍ଗଳ ପାଇଁ ଏଇ ବ୍ରତ ବନ୍ଧାଯାଏ, ମେନ୍ କରି ଘର ପରିବାର ମଙ୍ଗଳ ପାଇଁ ବ୍ରତ ବନ୍ଧାଯାଏ। ବର୍ଷରେ ଥରେ ମାଆଙ୍କର ଆଗମନ ହେଇଥାଏ, ସେଥିପାଇଁ ଆମେ ସବୁ ଶ୍ରଦ୍ଧାର ସହ ଏଠିକି ଆସିଛୁ, ମାଆଙ୍କର ଦର୍ଶନ କରିକି ବ୍ରତ ବାନ୍ଧିକି ଏବେ ଯାଉଛୁ।
ପୁରୀ।
ସହରର ବିଭିନ୍ନ ମଣ୍ଡପରେ ମହାଅଷ୍ଟମୀ ପୂଜା ହେଉଥିବା ବେଳେ ଶ୍ରୀକ୍ଷେତ୍ରରେ ନବମୀ ପାଳନ କରାଯାଉଛି। ପୁରୀରେ ତ୍ରିଦିନାତ୍ମକ ଗୋସାଣୀ ପୂଜାର ପରମ୍ପରା ରହିଛି। ସେପଟେ ଶ୍ରୀମନ୍ଦିରରେ ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ଷୋଳପୂଜା ଚାଲିଛି।
ଇଏ ତ ଆମର ବହୁ ପରମ୍ପରା ରହିଛି ବହୁ ଯୁଗରୁ ଯେ ମା ଆସିବେ, ଆବିର୍ଭାବ ହେବେ, ଦୁଷ୍ଟ ନାଶିବେ। ଆଉ ତେଣୁ ଆମର ଗୋଟେ ସେଇ ଦିନକୁ ସମସ୍ତେ ଚାତକ ପକ୍ଷୀ ପରି ଚାହିଁକି ରହିଥାଉଁ ଯେ ଆସିଲେ ମା ମାନେ ଧରାର ଅବତରଣ କଲେ ଆମମାନଙ୍କର ସମସ୍ତଙ୍କର ମଙ୍ଗଳ ହେବ।
ଏପଟେ ଯାଜପୁର ବ୍ୟାସନଗରରେ 7ଟି ପୂଜା ମଣ୍ଡପରେ ମହାଅଷ୍ଟମୀ ପୂଜା କରାଯାଉଛି। ମୁଣ୍ଡମାଳ, ଚୋରନା, ବସ୍ଷ୍ଟାଣ୍ଡ, ରାଇସ୍ ମିଲ୍, ନହକା ଆଦି ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି।
ବହୁତ ଖୁସି ଲାଗୁଛି ଆଜି ମାଆଙ୍କ ପାଖକୁ ଆସିକି। ସବୁ ବର୍ଷ, ପ୍ରତିବର୍ଷ ଆମେ ଏଇଠିକି ଆସୁ, ପୂଜା କରୁ, ଭୋଗରାଗ କରିକି ଗଲୁଣି ଆଉ ପୁଷ୍ପାଞ୍ଜଳି ବି ଦେଲୁ। ବହୁତ ଖୁସି ଲାଗିଲା ମାଆଙ୍କ ପାଖରେ, ମାଆଙ୍କ ଚରଣ ଦର୍ଶନ କରିକି ବହୁତ ଖୁସି ଲାଗେ ଏଇଠି।
ଜମୁଛି ପାର୍ବଣର ମାହୋଲ। ଗାଁରୁ ସହର ସବୁଠି ପୂଜାକୁ ନେଇ ଉତ୍ସାହ ଦେଖିବାକୁ ମିଳୁଛି। Bureau report, Kanak news.
ସାବଧାନ, ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା। ପ୍ରବଳ ଭିଡ଼ର ସୁଯୋଗ ନେଇ ସୁନା ଚେନ୍ ଲୁଟି ଚମ୍ପଟ ମାରୁଛନ୍ତି ଦୁର୍ବୃତ୍ତ। ଆଜି ଭୁବନେଶ୍ୱର ଏଭଳି କିଛି ଘଟଣା ଆସିଛି ସାମ୍ନାକୁ। ଦିନବେଳେ ମାଙ୍କୁ ଦର୍ଶନ କରିବାକୁ ଯାଇଥିବା ବେଳେ ସୁନା ଚେନ୍ ଲୁଟ୍ ନେଇ ଫେରାର ହୋଇଯାଇଛନ୍ତି ଲୁଟେରା। ତେଣୁ ଯେତେବେଳେ ଆପଣ ମାଙ୍କର ଦର୍ଶନ ପାଇଁ ଯାଉଛନ୍ତି, ସେ ସମୟରେ ସୁନାଗହଣା ନ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି।
ମାତିଛନ୍ତି ଲୁଟେରା ଗ୍ୟାଙ୍ଗ, ଝାମ୍ପି ନେଉଛନ୍ତି ସୁନା, ମହିଳାଙ୍କୁ ସବ୍ ଟାର୍ଗେଟ। ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା, ଆଖି ପିଛୁଳାକେ ସୁନା ଚେନ୍ ଝାମ୍ପି ଗାୟବ ହୋଇଯାଉଛନ୍ତି। ଏଥର ଲୁଟେରା ପୁରୁଷ ନୁହେଁ, ମହିଳା। ଦଶହରା ପୂଜାକୁ ନେଇ ରାଜଧାନୀର ମଣ୍ଡପଗୁଡ଼ିକରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଭିଡ଼ର ଫାଇଦା ନେଇ ଶ୍ରଦ୍ଧାଳୁ ବେଶରେ ପୂଜା ପେଣ୍ଡାଲରେ ପଶି ଆରମ୍ଭ କରୁଛନ୍ତି ସେମାନଙ୍କ ଅପରେସନ। ଧାଡ଼ିରେ ମାଙ୍କ ଦର୍ଶନ ପାଇଁ ଛିଡ଼ା ହୋଇଥିବା ମହିଳାଙ୍କୁ କରୁଛନ୍ତି ସବ୍ ଟାର୍ଗେଟ। ବେକରୁ ଚେନ୍କୁ ଛିଣ୍ଡାଉ ନାହାନ୍ତି, କିନ୍ତୁ ଚେନ୍ ଲୁଟି ନେଉଛନ୍ତି। ବମିଖାଲ ପୂଜା ପେଣ୍ଡାଲରେ ଏକାଧିକ ମହିଳାଙ୍କ ବେକରୁ ଭରି ଭରି ଓଜନର ଚେନ୍ ଲୁଟ୍ ହୋଇଥିବା ନେଇ ନିକଟସ୍ଥ ଥାନାରେ ଅନେକ ଅଭିଯୋଗ ଆସିଛି। ଶୁଣନ୍ତୁ ମହିଳାଙ୍କ ବେକରୁ କେମିତି ହୋଇଥିଲା ସୁନା ଲୁଟ୍।
10ଟା 15ରେ ବମିଖାଲ ଦୁର୍ଗା ମଣ୍ଡପ ଭିତରକୁ ପ୍ରବେଶ କଲି। 10ଟା 20 କି 25 ଭିତରେ ସଙ୍ଗେ ସଙ୍ଗେ ଦେଖିଲା ବେଳକୁ ସେଇ ମୁହୂର୍ତ୍ତରେ ସେଇ ମନ୍ଦିର ଭିତରେ ହିଁ ନାହିଁ। ମନ୍ଦିରରୁ ପୂଜା କରିକିରି ମନ୍ଦିର ଭିତରୁ ବାହାରିବା ବେଳକୁ ମୋ ମିଷ୍ଟର କହିଲେ ଯେ ଚେନ୍ ନାହିଁ। ଭିତରେ ପ୍ରବେଶ କଲାବେଳେ କହିଲେ ଚେନ୍ଟାକୁ ଟିକେ ଘୋଡ଼େଇକି ରଖ। ମୁଁ ରଖିଥିଲି ତାକୁ, ମୁଣ୍ଡରେ ଓଢ଼ଣା ଦେଇଥିଲି ଆଉ ସବୁ କରିଥିଲି। ତାପରେ ଟିକେ ମନ୍ଦିର ବାହାରକୁ ଯାଇନୁ, ସେଇ ଭିତରେ ସେ ସେପଟେ ବୁଲିକି ଥିଲେ ପୁରୁଷ ମେଲ୍ ପଟେ, ମୁଁ ଫିମେଲ୍ ପଟେ ଥିଲି। ସେଇଠି ଜାଗାରେ ମୋତେ କହିଲେ କି ଚେନ୍ ନାହିଁ।
ସୁନା ଝମ୍ପା ଲୁଟିଆ ଗ୍ୟାଙ୍ଗ ଏ ମଣ୍ଡପରୁ ସେ ମଣ୍ଡପକୁ ଖୁଲ୍ଲମ ଖୁଲ୍ଲା ଘୁରି ବୁଲୁଛନ୍ତି। କିଏ ଜାଣେ ଏମାନେ କେତେବେଳେ କାହାକୁ ଟାର୍ଗେଟ କରିବେ। ଆପଣ ବି ହୋଇପାରନ୍ତି ଏହି ଦୁର୍ବୃତ୍ତଙ୍କ ଲୁଟ୍ର ଶିକାର। ତେଣୁ ପୂଜା ମଣ୍ଡପକୁ ଗଲାବେଳେ ମୂଲ୍ୟବାନ ଜିନିଷ କିମ୍ବା ସୁନା ଗହଣା ସାଙ୍ଗରେ ନ ନେବା ପାଇଁ ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ମାଇକ୍ ଲଗାଇ ସଚେତନ କରାଯାଉଛି। ମଣ୍ଡପଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଳମାଳ ସିସିଟିଭି କ୍ୟାମେରା ସହ ପୋଲିସ ଜଗିଛି। ଭିତରକୁ ଗଲାବେଳେ ସଚେତନ ରହିବାକୁ ପୋଲିସ କହିଛି।
ଘଟଣା ତ ଦୁର୍ଘଟଣା ଘଟିବ ସବୁବେଳେ, ତାପରେ ଆମେ ସଜାଗ ରହିବାକୁ ପଡ଼ିବ। ଆମେ ସେସବୁ ପାଇଁ ଆମର କମିଟି ତରଫରୁ CCTV, ଆମ ନିଜସ୍ୱ ଭଲେଣ୍ଟିୟର, ପୋଲିସ ଭାଇମାନଙ୍କର ସହାୟତା ନେଇ ଚଲେଇଥିଲୁ। ଆଜିର ଯେଉଁ ନାରୀ ମହିଳା ପୂଜା ଶକ୍ତିର ପୂଜା ପାଇଁକି ବ୍ୟବସ୍ଥା କରିଥିଲୁ। ଦୁର୍ଘଟଣାବଶତଃ କିଛି ଚେନ୍ କିଛି ଜଣଙ୍କର ଭଦ୍ର ମହିଳାମାନଙ୍କର ଚୋରି ଯାଇଛି। ଯାହା ପୂର୍ବରୁ ଆମେ କିନ୍ତୁ ଆନାଉନ୍ସ କରିଛୁ ଯେ ଆପଣମାନେ ଆପଣମାନଙ୍କର ସୁନା ଗହଣା ଅଳଙ୍କାର ସବୁ ନିଜ ଦାୟିତ୍ୱରେ ରଖିବା ପାଇଁ ଶାଢ଼ୀ ବା ଯାହା ଅଛି ଓନି ଘୋରେଇ ରଖନ୍ତୁ ବୋଲି।
ଆମର ଆଉ ସବୁ ପୂଜା ମଣ୍ଡପରେ ଇନକ୍ଲୁଡ଼ିଂ ବମିଖାଲରେ ବି ଆମର ଡିପ୍ଲୟମେଣ୍ଟ ଆଜ୍ ୟୁଜୁଆଲ୍ ଅଛି। ଏ ପ୍ରକାର ଗୋଟେ ଘଟଣା ଘଟିଛି, ତାକୁ ଆମେ ଗୁରୁତ୍ୱର ସହ ନେଇକି ଦେଖୁଛୁ। ଆପଣ ଜାଣୁଥିବେ ଯେମିତି ଆ ପାଇଁକି ଆମର ଟୋଟାଲ୍ ଗୋଟେ ପ୍ଲାନ୍ ରହିଛି, ଆମର ସ୍କ୍ୱାଡ଼ ତାପରେ କାମ କରୁଛି, CCTVକୁ ଆମେ ଭେରିଫିକେସନ୍ କରୁଛୁ, ଏ କ୍ରାଇମ୍ଟାକୁ ଆମେ ଡିଟେକ୍ଟ କରିବୁ। ବର୍ତ୍ତମାନ ସୁଦ୍ଧା ଆମ ପାଇଁ କିଛି ସ୍ପେସିଫିକ୍ ଅଭିଯୋଗ ଆସିନାହିଁ, କିନ୍ତୁ ଯେଉଁ ଇନସିଡେଣ୍ଟ ଆସୁଛି ଆମେ ଆମର IICT ଅଛନ୍ତି, ଆମେ ତାକୁ ଦେଖୁଛୁ କେମିତି ଡିଟେକ୍ଟ କରିବୁ।
ଯଦି ଆପଣମାନେ ପାର୍ବଣରେ ବୁଲିବା ପାଇଁ ଆସୁଛନ୍ତି, ପେଣ୍ଡାଲ ମୁହାଁ ହେଉଛନ୍ତି, ଗହଳି ଭିତରକୁ ଆସୁଛନ୍ତି, ତେବେ ଯଦି ଆପଣ ସୁନା ଜିନିଷ କିଛି ବ୍ୟବହାର କରୁଛନ୍ତି ତାକୁ ଆଭଏଡ଼ କରନ୍ତୁ। ଯେତେ ପାରିବେ ସୁନା ଜିନିଷ ଘରେ ରଖିକି ଆସନ୍ତୁ, କାହିଁକିନା ଏବେ ମହିଳା ଲୁଟେରା ବର୍ତ୍ତମାନ ସକ୍ରିୟ ହୋଇଛନ୍ତି, ଯେଉଁମାନେ କି ମହିଳାମାନଙ୍କୁ ସଫ୍ଟ ଟାର୍ଗେଟ୍ କରୁଛନ୍ତି। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସଂସଦରେ ପ୍ରଶ୍ନ ପଚାରିବା ପ୍ରସଙ୍ଗକୁ ନେଇ ଓଡ଼ିଶାରେ ତେଜିଛି ରାଜନୀତି। ବିଜେପିର ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଅଭିଯୋଗକୁ ଖଣ୍ଡନ କରିବା ସହିତ ଦୁର୍ଭାଗ୍ୟଜନକ ବୋଲି କହି ଚେତାବନୀ ଦେଇଛନ୍ତି, ଯାହାର ପାଲଟା ଜବାବ ରଖୁଛି ବିଜେପି।
ବିଜେପିର ଅଭିଯୋଗକୁ ପିନାକୀଙ୍କ ଖଣ୍ଡନ, ଆଇନଗତ କାର୍ଯ୍ୟାନୁଷ୍ଠାନର ଦେଲେ ଚେତାବନୀ। ସଂସଦରେ କ୍ୱେଶ୍ଚନ ଫର୍ କ୍ୱେରି ପ୍ରସଙ୍ଗରେ ବିଜେପିର ଅଭିଯୋଗକୁ ନେଇ ମୁହଁ ଖୋଲିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ପ୍ରେସ୍ ରିଲିଜ୍ ଜାରି କରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ପ୍ରେସ୍ ରିଲିଜ୍ରେ କହିଛନ୍ତି, ସର୍ବସାଧାରଣରେ ଉପଲବ୍ଧ ଥିବା ଏକ କୁତ୍ସିତ ଏବଂ ପ୍ରମାଣିତ ହୋଇନଥିବା କିଛି ଅଭିଯୋଗ ଆଧାରରେ ଓଡ଼ିଶା ବିଜେପି ମୋ ଉପରେ ଆକ୍ରମଣ କରି ସମାଲୋଚନା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସିଧାସଳଖ କୋର୍ଟ ଜରିଆରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଗମ୍ଭୀରତାର ସହ ଚିନ୍ତା କରୁଛି ଏବଂ ଏହି ନିଷ୍ପତ୍ତି ସଠିକ୍ ସମୟରେ ନିହାତି ନେବି।
ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଟଙ୍କା ନେବା ପ୍ରସଙ୍ଗରେ ପିନାକୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲା ବିଜେପି। ବିଜେପି କହିଥିଲା, ଟିଏମସି ସାଂସଦ ମହୁଆ ମୈତ୍ରଙ୍କୁ ଦିଆଯାଇଥିବା 2 କୋଟି ଟଙ୍କାରେ ସେ ସମ୍ପୃକ୍ତ ଅଛନ୍ତି, ଯାହାର ଜବାବ ରଖିଛନ୍ତି ପିନାକୀ।
ସାଂସଦ ପିନାକୀ ମିଶ୍ର ବିଜେପିକୁ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସତ କ'ଣ ତାର ପ୍ରମାଣ ଦିଅନ୍ତୁ ପିନାକୀ। ସେହିପରି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ସିବିଆଇ କୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠରେ ତାଙ୍କ ନାଁ ଅଛି କି ନାହିଁ ତାହା ସ୍ପଷ୍ଟ କରନ୍ତୁ।
ଆଶ୍ରୟ ନିଅନ୍ତୁ, ଲୋକ ତ ତାଙ୍କ ଉପରେ ଆସ୍ଥା ନାହିଁ, ସେ କୋର୍ଟରେ ଆଶ୍ରୟ ନିଅନ୍ତୁ। ସେ ସତ୍ୟବାଦୀ ଆଉ ଅନ୍ୟମାନେ ମିଥ୍ୟାବାଦୀ, ସେ ପ୍ରଚାର ସେ ତାକୁ ସାବ୍ୟସ୍ତ କରନ୍ତୁ, ପ୍ରମାଣିତ କରନ୍ତୁ। ସେ ଭଲ ଆଡ଼ଭୋକେଟ୍, ପ୍ରମାଣିତ କରିପାରିବେ।
ସଂସଦରେ କ୍ୱେଶ୍ଚନ ଫର୍ କ୍ୱେରି ପ୍ରସଙ୍ଗରେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ସହ ଜଣେ ଓଡ଼ିଆ ସାଂସଦଙ୍କ ସମ୍ପୃକ୍ତି ଥିବା ଚର୍ଚ୍ଚା ପରେ ପ୍ରେସମିଟ୍ କରି ଅଭିଯୋଗ ଆଣିଥିଲା ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗକୁ ନିର୍ବାଚନ ଆସୁଥିବା ବେଳେ ନିଜ ନିଜ ଅଞ୍ଚଳରେ ପତିଆରା ଦେଖାଇବା ପାଇଁ ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଦ୍ୱନ୍ଦିତା। ଆଉ ଯେତେବେଳେ ଦଶହରା ଭଳି ପର୍ବ ଆସିଛି, ସେତେବେଳେ ଏହି ସୁଯୋଗକୁ ହାତଛଡ଼ା କରିନାହାନ୍ତି ନେତା। ଦୁର୍ଗାପୂଜା ଶୁଭେଚ୍ଛା ଦେଇ ମଣ୍ଡପ ଓ ଆଖପାଖ ଅଞ୍ଚଳରେ ମାରିଛନ୍ତି ପୋଷ୍ଟର।
ପୂଜାରେ ପୋଷ୍ଟର ପ୍ରତିଯୋଗିତା, ପତିଆରା ଦେଖାଇବାର ଉଦ୍ୟମ। କେନ୍ଦ୍ରାପଡ଼ା, ଜୟପୁର, ଭୁବନେଶ୍ୱର, କଟକ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏହି ଚିତ୍ର କହୁଛି ପୂଜା ସମୟରେ କେମିତି ନେତାଙ୍କ ଭିତରେ ଆରମ୍ଭ ହୋଇଯାଇଛି ନିଆରା ପ୍ରତିଯୋଗିତା। ନେତାମାନେ ପୋଷ୍ଟର ଲଗାଇ ନିଜ ଅଞ୍ଚଳବାସୀଙ୍କୁ ଦଶହରାର ଅଭିନନ୍ଦନ ଜଣାଇଛନ୍ତି। ଗାଁଠୁ ସହର ବିଭିନ୍ନ ପୂଜା ମଣ୍ଡପ, ଛକ ସ୍ଥାନମାନଙ୍କରେ ଲାଗିଛି ଏମିତି ପୋଷ୍ଟର। ତେବେ ଏଭଳି ପୋଷ୍ଟର ପ୍ରତିଯୋଗିତା ପଛରେ ନେତାମାନେ ନିଜର ପତିଆରା ଦେଖାଇବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି।
ପାର୍ବଣ ଋତୁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ହୋର୍ଡ଼ିଂ ମାରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଆର ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜନୀତି। କେବଳ ରାଜନୀତି ପାଇଁ। ଆଗକୁ ଭୋଟ ଅଛି, ଲୋକଙ୍କର କେମିତି ପାଖ ହେବେ, ନିକଟତର ହେବେ, ଆ ଦ୍ୱାରା ହିଁ ତାଙ୍କର ଉଦ୍ଦେଶ୍ୟଟା ସଫଳ ହେଉଛି।
ବର୍ତ୍ତମାନ ଗୋଟେ ତାଙ୍କ ଏବେ ସୁଯୋଗ ଅଛି, ଯେଉଁମାନେ ନୂଆ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି ସେମାନେ ବି ତାଙ୍କର ଏଇ ପୋଷ୍ଟର ବ୍ୟାନର ମାରି ଲୋକଙ୍କ ନିକଟ ଦେବାକୁ ଚାହୁଁଛନ୍ତି। ଗାଁ ଗଳିରେ ବୁଲୁଛନ୍ତି, ନିଜର ପ୍ରାର୍ଥିତ୍ୱ ଜାହିର କରୁଛନ୍ତି।
ଦଶହରା, ନୂଆଖାଇ, ରଥଯାତ୍ରା ଭଳି ବଡ଼ ପର୍ବ ଆସିଲେ ନେତାମାନେ ଏମିତି ପୋଷ୍ଟର ଲଗାଇ ଅଭିନନ୍ଦନ ଜଣାଇଥାନ୍ତି, ନିଜ ନିଜର ପତିଆରା ଦେଖାଇଥାନ୍ତି, ନିଜର ପ୍ରଚାର ପ୍ରସାର କରିଥାନ୍ତି। ଆଉ ଆଗକୁ ନିର୍ବାଚନ ଆସୁଥିବାରୁ ଏହି ପୋଷ୍ଟର ପ୍ରତିଯୋଗିତା ଅଧିକ ହୋଇଛି।
ପୁରୁଣା ଲୋକମାନେ ଯେଉଁମାନେ ରାଜନୀତିକ ଅଛନ୍ତି ରାଜନୀତିରେ, ସେ ସବୁବେଳେ କଣ୍ଟିନ୍ୟୁ କରୁଛନ୍ତି। କିନ୍ତୁ ନୂଆ ଲୋକମାନେ ଏଇ ଗୋଟେ ସୁଯୋଗ ଅଛନ୍ତି, ବାହାର ଲୋକ ଆସିବେ, ଦେଖିବେ, ଆମକୁ ଗୋଟେ ଜାଣିବେ, ତାଙ୍କ ନାଁ ନେମ୍ ଫ୍ରେମ୍ ଯିବ, ଏଇ ପରିପ୍ରେକ୍ଷୀରେ ସେମାନେ ମାରୁଛନ୍ତି। ଆଉ
ବର୍ଷର କଥା ଯେମିତି କହିଲି, ସେଟା ଆମେ ଯେହେତୁ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଆମ ସାଙ୍ଗରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି। ଏ କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ।
କେବଳ ପୋଷ୍ଟର ୱାର ନୁହେଁ, ନେତାମାନେ ମଣ୍ଡପ ମଣ୍ଡପ ବୁଲି ମା ଦୁର୍ଗାଙ୍କ ଆଶୀର୍ବାଦ ନେଉଛନ୍ତି। ପୂଜା ମଣ୍ଡପରେ ଲୋକଙ୍କୁ ଭେଟି ସମ୍ପର୍କ ବୃଦ୍ଧି କରୁଥିବା ଦେଖିବାକୁ ମିଳୁଛି।
କଟକରୁ ସୌମ୍ୟ, ଜୟପୁରରୁ ରମେଶ, ଭୁବନେଶ୍ୱରରୁ ସ୍ତୁତି ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧର୍ମଶାଳାରେ ଚାଲିଥିବା ବିଶ୍ୱକପ୍ର ମହାମୁକାବିଲାରେ ଟିମ୍ ଇଣ୍ଡିଆ ଆଗରେ 274 ରନ୍ର ଟାର୍ଗେଟ୍ ରଖିଛି ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରିଥିବା କିୱି ଟିମ୍ ନିର୍ଦ୍ଧାରିତ ଓଭରରେ 273 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭାରତ ପକ୍ଷରୁ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛନ୍ତି ପେସର ମହମ୍ମଦ ସାମି। ସାମି 54 ରନ୍ ଦେଇ 5 ୱିକେଟ୍ ନେଇଛନ୍ତି। ସେହିପରି କୁଲଦୀପ ଯାଦବ 2ଟି ୱିକେଟ୍ ନେଇଥିବା ବେଳେ ବୁମରା ଏବଂ ସିରାଜ ଗୋଟିଏ ଲେଖାଏଁ ସଫଳତା ପାଇଛନ୍ତି। ଆମନ୍ତ୍ରଣ ପାଇଁ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 19 ରନ୍ରେ 2 ୱିକେଟ୍ ହରାଇବା ପରେ ସ୍ଥିତି ସମ୍ଭାଳିଥିଲେ ରାଚିନ ରବୀନ୍ଦ୍ର ଓ ଡାରେଲ ମିଚେଲ। ଦୁହେଁ ତୃତୀୟ ୱିକେଟ୍ ପାଇଁ ଯୋଡ଼ିଥିଲେ 159 ରନ୍। ରାଚିନଙ୍କର 75 ରନ୍ କରି ସାମିଙ୍କର ଶିକାର ହୋଇଥିଲେ। ତେବେ ମିଚେଲ ଗୋଟିଏ ଏଣ୍ଡରେ ଜମି ରହି କ୍ୟାରିୟର ପଞ୍ଚମ ଶତକ ମାରିଥିଲେ। ତେବେ ଲୋୟର ଅର୍ଡରରେ ଦଳର କୌଣସି ବ୍ୟାଟର ରନ୍ କରିବାକୁ ଦଳ 273 ରନ୍ରେ ସୀମିତ ରହିଥିଲା। ମିଚେଲ 127 ବଲ୍ର ସାମ୍ନା କରି 130 ରନ୍ କରିଥିଲେ। ଉଭୟ ନ୍ୟୁଜିଲାଣ୍ଡ ଏବଂ ଭାରତ ଟୁର୍ଣ୍ଣାମେଣ୍ଟରେ ସବୁଯାକ ମ୍ୟାଚ୍ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଜି ମ୍ୟାଚ୍ର ବିଜେତା ଦଳ ପ୍ରଥମ ସ୍ଥାନକୁ ଉଠିବ।